ହ୍ୟାଲୋ ଏଭ୍ରିୱାନ୍। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ସକାଳୁ ସକାଳୁ ଗାଧେଇ ଶାଢ଼ୀ ପିନ୍ଧି ଆସି ଏଠି ସଜବାଜ ହେଇଗଲି। ଆଉ କାହିଁକି ନା ମୋତେ ଯାଇକି ବହୁତ ସାରା କାମ କରିବାର ଅଛି। ଆଜି ଆମର ଜଣେ ଭାଣେଜୀଙ୍କର କନ୍ୟା ଖିଆ ଅଛି, ତ ସେ ଆମ ଘରକୁ ଇନଭାଇଟେଡ଼୍ ଅଛନ୍ତି। ତ ଶୀଘ୍ର ଶୀଘ୍ର ସଜବାଜ ହେଇକି ମୁଁ ବାହାରିଗଲି ମୋ କର୍ମକ୍ଷେତ୍ରକୁ। ତ ସକାଳ 8ଟାରୁ ମୁଁ ବସିଥିଲି କଟାକଟି କରିବା ପାଇଁ। ଆଉ ଏତେ ସାରା ମସରୁମ୍, ପିଆଜ, କ୍ୟାପ୍ସିକମ୍ ସବୁ ଜିନିଷ ରେଡ଼ି କରିଦେଇଛି ପୁରା କଟାକଟି କରିକି। ଆଉ ତାରି ଭିତରେ ଆମର ଡାଲି ବି ରେଡ଼ି ହେଇଯାଇଛି, କାହିଁକି ନା ଆଜି ଆମର ବନିବ ଚିକେନ୍ କଷା, ତ ସେଥିପାଇଁ ଡାଲି ବନେଇଛି। ଆଉ ଯେହେତୁ ମସରୁମ୍ ବହୁତ ସାରା ଥିଲା, ତ ଚୁଲିରେ ଭାଜିଲେ ହିଁ ସେଇଟା ଶୀଘ୍ର ଶୀଘ୍ର ହୋଇପାରିବ। ତ ସେଥିପାଇଁ ମୁଁ ମସରୁମ୍ ଗୁଡ଼ାକୁ ଚୁଲିରେ ଭାଜିଦେଲି। ଆଉ ତା ସହିତ ଭାଜି ଦେଇଛି କ୍ୟାପ୍ସିକମ୍ ଆଉ ପିଆଜ। ଆଜି ବନିବ ମସରୁମ୍ର କଢ଼ାଇ ମସରୁମ୍। ଆଉ ତାପରେ ମେନ୍ କାମଟା ଥିଲା, ଯେଉଁଟା ଥିଲା ଚିକେନ୍ ବନେଇବା। ମୁଁ ଚିକେନ୍କୁ ପୁରା ଲୁଣ, ହଳଦୀ ଆଉ ଅଳ୍ପ ଦହି ପକେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ଆଳୁ ଭଜା ଭଜି ହେଇଗଲା। ମସଲା ଯେମିତି କଷା ହୁଏ, ସେଇ ପ୍ରୋସେସ୍ରେ ମସଲାକୁ ବି କଷିଦେଲି। ମସଲାଟା ବି ପୁରା ବଢ଼ିଆ ସେ କଷି ହେଇଯାଇଛି। ଆଉ ତାପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ଥିଲା, ତାକୁ ଆଣିକି ପକେଇଦେଲି।
ୱାଓ!
ଟିକେ ଅଧିକ କ୍ୱାଣ୍ଟିଟିର ଚିକେନ୍ ଥିଲା।
ସୁନ୍ଦର ଦେଖାଯାଉଛି।
ତ ଚିକେନଟାକୁ ପୁରା ଘୋଡ଼େଇ ଘୋଡ଼େଇ ବହୁତ ସମୟ କଷିବାକୁ ପଡ଼ିଲା।
ବାସ୍, ଚିକେନକୁ ସିଝିବା ପାଇଁ ୱେଟ୍ କରିବାକୁ ପଡ଼ିବ।
ସମୟ ବି ପାଖରେ ନଥିଲା, କାହିଁକି ନା ଯେଉଁ ଭାଣିଜୀ ଆସିବାର ଥିଲା, ସେ ବି ଆସିକି ପହଞ୍ଚି ସାରିଥିଲେ।
ତ ଏବେ ମୁଁ ଚିକେନଟାକୁ ବଢ଼ିଆ ସେ ମସଲା ସହିତ କଷି ଚାଲିଛି।
ଆଉ ଯେହେତୁ ଚିକେନ୍ କଷା ଆଜି ହେଉଛି, ତ ବେଶୀ ଟାଇମ୍ ଲାଗିବନି।
ଆଉ ଅଳ୍ପ ସମୟ ଭିତରେ ଆମ ଚିକେନ ପୁରା ବନିକି ରେଡ଼ି ହେଇଯିବ।
ଆଉ ଏଇଠି ଅପା କ'ଣ କରିଛନ୍ତି ନା, ମସରୁମଟାକୁ ପୁରା ବନେଇ ଦେଇଛନ୍ତି। କଢ଼ାଇ ମସରୁମ୍ ହେଇଛି। ମସରୁମ୍ର ଏଇ ରେସିପିଟା ବହୁତ ହି ଡେଲିସିୟସ୍ ଲାଗେ। ଆଉ ଯେହେତୁ ମୋର ଦୁଇ ଜଣ ଶାଶୁ, ସେମାନେ ମସରୁମ୍ ଖାଇବେନି କି ଚିକେନ୍ ଖାଇବେନି, ତ ତାଙ୍କ ପାଇଁ ହେଇଛି ପିତା ଶାଗ।
ତ ରୋଷେଇବାସ ପୁରା କମ୍ପ୍ଲିଟଲି ସରିଯାଇଛି।
ଭଜା।
ସାଲାଡ଼ ବନେଇବା, ପାମ୍ପଡ଼ ଛଣା ସବୁ ସରିଯାଇଛି।
ତ ଏଇଠି ସମସ୍ତଙ୍କୁ, ଯେଉଁ ଛୁଆମାନଙ୍କୁ ଖାଇବାକୁ ଦିଆହେଇଗଲା। ଯେହେତୁ ଆଜି ଚିକେନ୍ କଷା ହେଇଛି, ତ ସମସ୍ତଙ୍କ ମନ ପୁରା ଆଜି ଖୁସି, ମସ୍ତ ଭାବରେ ଏନ୍ଜୟ କରି ଖାଉଛନ୍ତି। ଆଉ ତାପରେ ଯେଉଁ ଭାଣିଜୀଙ୍କ କଥା କହୁଥିଲି, ତାଙ୍କୁ ବି ଆମେ ଖାଇବାକୁ ଦେଇଦେଲୁ। ଆଉ ଏବେ ମୁଁ ବାଢ଼ୁଛି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ସମସ୍ତେ ଖାଇସାରିଲେଣି, କେବଳ ଆମେ ଦୁଇ ଜଣ ଖାଇବୁ। ସୋ ମିଶିକି ଖାଇଦେବୁ। ଆଉ ବଢ଼ା ବଢ଼ି ସରିଲା ପରେ ଆମେ ଦୁଇ ଜଣ ବସି ପଡ଼ୁଛୁ ଖାଇବା ପାଇଁ। ଭାତ, ଡାଲି, ଚିକେନ୍ କଷା, କଢ଼ାଇ ମସରୁମ୍, ତା ସହିତ ଅଛି ସାଲାଡ଼ ଆଉ ପାମ୍ପଡ଼। ଆଉ ଏଠି ମୋ ନଣନ୍ଦ ଆଉ ଅପା ଖାଉଛନ୍ତି। ଯେହେତୁ ସେମାନେ ନନଭେଜ୍ ଖାଇବେନି, ସେମାନେ ଅଲଗା ଖାଉଛନ୍ତି। ଆଉ ତାପରେ ଇଭିନିଂରେ ବି ଗୁପଚୁପ୍ ପାର୍ଟି ହେଇଥିଲା, କିନ୍ତୁ ସେଇଟା ମୁଁ ରେକର୍ଡ଼ କରିପାରିନି। ତାପରେ ସେମାନେ ଖାଇ ପିଇକି ଘରକୁ ପଳେଇଲେ।